ତେବେ କିଛି ସରଳ ପଦକ୍ଷେପ ନେଲେ ଏହାର ଉପଚାର ହୋଇପାରିବ। ନହେଲେ ରକ୍ତଚାପ ଜଣେ ବ୍ୟକ୍ତିକୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରିପାରେ। ରକ୍ତଚାପରେ ବଶବର୍ତ୍ତୀ ଆଜିର ଯୁବବର୍ଗ। କ'ଣ ରହିଛି ଏହାର ଲକ୍ଷଣ ଓ କ'ଣ ରହିଛି ଏହାର ପ୍ରତିକାର, ଆସନ୍ତୁ ଜାଣିବା। ଆଜିକାଲି ବ୍ଲଡ ପ୍ରେସର ବା ରକ୍ତଚାପ ସାଧାରଣ ହୋଇଗଲାଣି। ପୂର୍ବରୁ ବୟସ୍କ ବ୍ୟକ୍ତିମାନେ ରକ୍ତଚାପର ଶିକାର ହେଉଥିଲେ, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯୁବବର୍ଗ ଏହାର ଅଧିକ ଶିକାର ହେଉଛନ୍ତି। ରିପୋର୍ଟ ଅନୁସାରେ ଭାରତୀୟ ଯୁବବର୍ଗ ଅଧିକ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ସହରାଞ୍ଚଳ ଯୁବବର୍ଗ ଅଧିକ ଆକ୍ରାନ୍ତ ହେଉଛନ୍ତି। ଅତ୍ୟଧିକ ଟେନସନ ଓ କାର୍ଯ୍ୟଭାର ଯୋଗୁଁ ଆଜିକାଲିର ଯୁବବର୍ଗ ରକ୍ତଚାପର ଶିକାର ହେଉଥିବା ଅଧ୍ୟୟନରେ କୁହାଯାଇଛି। ତେବେ କିଛି ସରଳ ପଦକ୍ଷେପ ନେଲେ ଏହାର ଉପଚାର ହୋଇପାରିବ। ନହେଲେ ରକ୍ତଚାପ ଜଣେ ବ୍ୟକ୍ତିକୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରିପାରେ। ତେବେ ସାମାନ୍ୟ ରକ୍ତଚାପ 120/80 ରହିବା ଦରକାର। ସପ୍ତାହରେ 3ରୁ 4 ଥର ରକ୍ତଚାପ 140/90 ରହିଲେ ଏହାକୁ ଉଚ୍ଚ ରକ୍ତଚାପ ବୋଲି କୁହାଯିବ। ଉଚ୍ଚ ରକ୍ତଚାପ ପୂର୍ବରୁ ପୁରୁଷ, ବୃଦ୍ଧ ଓ ସହରାଞ୍ଚଳରେ ଦେଖିବାକୁ ମିଳୁଥିଲା। ଏବେ ତାହା ମହିଳା ଓ ଯୁବବର୍ଗଙ୍କ ଭିତରେ ଅତ୍ୟଧିକ ଦେଖିବା ପାଇଁ ମିଳୁଛି। ହୃଦଜନିତ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ଓ କିଡନୀ ରୋଗର ବଡ଼ ଲକ୍ଷଣ ହେଉଛି ଉଚ୍ଚ ରକ୍ତଚାପ। WHO report ଅନୁସାରେ 50%ରୁ ଅଧିକ ଷ୍ଟ୍ରୋକ୍ ବା ପାରାଲିସିସ୍ର କାରଣ ହେଉଛି ଉଚ୍ଚ ରକ୍ତଚାପ। ଏହା ସହ 45ରୁ ଅଧିକ ପ୍ରତିଶତ ହୃଦଘାତର କାରଣ ମଧ୍ୟ ଉଚ୍ଚ ରକ୍ତଚାପ। ଭାରତୀୟ ସହରାଞ୍ଚଳରେ 80% ଓ ଗ୍ରାମାଞ୍ଚଳରେ ଏହା 60% ଲୋକଙ୍କର ସମସ୍ୟା। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ସପ୍ତାହରେ 5 ଦିନ 30 କିଲୋମିଟର ଚାଲିବା ଦରକାର। ଏହା ବ୍ୟତୀତ ସନ୍ତରଣ କିମ୍ବା ସାଇକ୍ଲିଂ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଯୋଗ ଦ୍ୱାରା ମଧ୍ୟ ରକ୍ତଚାପ ନିୟନ୍ତ୍ରଣ ହୋଇପାରିବ। ଉଚ୍ଚ ରକ୍ତଚାପ ଅଧିକ ଥିଲେ ଲୁଣ କମ୍ ଖାଆନ୍ତୁ। ତାଜା ଫଳ ଓ ପନିପରିବା ଖାଇବା ଦ୍ୱାରା ମଧ୍ୟ ନିୟନ୍ତ୍ରଣ ହୋଇଥାଏ ଉଚ୍ଚ ରକ୍ତଚାପ। ଥରେ ରକ୍ତଚାପ ଔଷଧ ସେବନ କଲେ ଏହାକୁ ଛାଡ଼ିବା କଷ୍ଟକର ହୋଇପଡ଼ିଥାଏ।